ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏଇ ଝରକା କାର୍ଯ୍ୟକ୍ରମରେ।
ସାହିତ୍ୟାନୁରାଗୀ ଅଗଣିତ ଦର୍ଶକମାନଙ୍କୁ ବିଆର୍ ମୁଭିଜରୁ ମୋର ସାଦର ଅଭିନନ୍ଦନ। କାହିଁ କେଉଁ ପ୍ରାଚୀନ କାଳରୁ ଏକ ଶିକ୍ଷଣୀୟ ଏବଂ ମନୋରଞ୍ଜନଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ଆଦରଣୀୟ ଆମର ଏହି ଓଡ଼ିଆ ପାଲା। ତେବେ ଆସନ୍ତୁ, ମୋର ସାହିତ୍ୟାନୁରାଗୀ ଦର୍ଶକ ସମାଜ, ଏକ ସୁନ୍ଦର ବିଷୟବସ୍ତୁ ନେଇ ଆସିଛନ୍ତି ଆମର ସୁନାମଧନ୍ୟ ଗାୟିକା ମହାଶୟା।
ମୁଁ ଗାୟିକା ପ୍ରଭାତୀ ମହାପାତ୍ର। ମୋର ବିଷୟବସ୍ତୁ ହେଉଛି ଆଜ୍ଞା ନିକଷା ମୁକ୍ତି। ସାରା ଓଡ଼ିଶାବାସୀଙ୍କୁ ଭୂମିଷ୍ଠ ପ୍ରଣାମ ଆଜ୍ଞା। ଆର୍ଯ୍ୟ ସଂସ୍କୃତି କଳା ହେଉଛି ପାଲା। ଏ ପାଲା ବୁଡ଼ିଯିବା ସମୟରେ ଆମର ବିଆରବି ମୁଭି ଆଜି ପ୍ରାଚୀନ କଳାକୁ ଉଜ୍ଜୀବିତ କରି ପ୍ରତ୍ୟେକ ପୁରପଲ୍ଲୀରେ ପରିଚାଳିତ କରିଛନ୍ତି। ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ପାଲା ହେଉଛି ଆଜ୍ଞା ଏକ ଗଣଚେତନା। ଯେଉଁ କଳା ହେଉଛି ବିଦଗ୍ଧ କଳା, ଆର୍ଯ୍ୟ କଳା, ଏମିତି ଏକ କଳା ପାଲା। ପାରୁ ପାଣ୍ଡିତ୍ୟ, ଲାରୁ ଲାଭ। ହେ ମୋର ଗୁଣ ବିଶାରଦ ପଣ୍ଡିତ ମଣ୍ଡଳୀ, ଆପଣମାନେ ସେ ରାମଙ୍କର କଥା, ରାମଙ୍କର ଗାଥା, ପାରୁ ପାଣ୍ଡିତ୍ୟ ଲାଭକୁ, ଲାରୁ ଲାଭକୁ ଆପଣମାନେ ସମସ୍ତେ ଆଜ୍ଞା କର୍ଣ୍ଣପଟରେ ଶ୍ରବଣ କରି ଏ କଳିକଳମସ ସଂସାରରୁ ଆପଣମାନେ ସମସ୍ତେ ଆଜ୍ଞା ମୁକ୍ତି ହୁଅନ୍ତୁ। ଏତିକି ମୋର ପ୍ରଭୁଙ୍କର ଅମଳ କମଳ ବିମଳ ପଦ ତଳେ ମୋର ନିବେଦନ। ଓମ୍ ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା ମର୍ତ୍ତ୍ୟଞ୍ଚ ପ୍ରିୟ ମାଧବಂ ତବಂ ଦେଶ ଚରାଚର। ଶୁକ୍ଲାବର୍ଣ୍ଣಂ ଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ସଙ୍କଟେ ତୁ ସଦା ବାସ ମା ସିଂହବାହିନୀ ଶାରଦେ। ମମ କଣ୍ଠେ ନିବାସାୟ ମା ହେ ମା ବାକ୍ୟ ଦେବୀ ନମସ୍ତୁତେ।
ମାଲୋ ବାକ୍ୟ ଦେବୀ ନମ୍ବ କେତେ? ମାଲୋ ବାକ୍ୟ ଦେବୀ ନମ୍ବ କେତେ?
ସାର୍ କହିଲେ ମା ବାକ୍ୟ ଦେବୀ ନମସ୍ତେ।
ବାକ୍ୟ ଦେବୀ ନମସ୍ତୁତେ।
ତୋର ଭୁଲ ହଉଛି।
କଣ ହେଲା?
ମୋର ଠିକ ହଉନି।
ଠିକ ହେଇଛି।
ହେଇଛି।
ବାକ୍ୟ ଦେବୀ ନମସ୍ତୁତେ।
ବାକ୍ୟ ଦେବୀ ନମ୍ବ କେତେ?
ହାଉଲେ ହାଉଲେ।
ନହେଲେ
ନମ ବୀଣା ପାଣି ମା ହେ ମାଲୋ ଭାରତୀ କଣ୍ଠ ଦାୟିନୀ ନମ ନମ ବୀଣା ପାଣି ମା ହେ ମାଲୋ ଭାରତୀ କଣ୍ଠ ଦାୟିନୀ ନମ ନମ ବୀଣା ପାଣି ମା ହେ ମାଲୋ ଭାରତୀ କଣ୍ଠ ଦାୟିନୀ ନମ ନମ ବୀଣା ପାଣି ମା। ଅଜ୍ଞାନ ନାଶିନୀ ବିଦ୍ୟା ପ୍ରଦାୟିନୀ।
ସାର୍ କହିଲେ ମା ଭାରତୀ।
ନା।
ବୋଲ।
ମୋର ହଉନି।
ହେଇକିରି ହାତେ ବଳିଛି।
ତମେ ନେଇକି କୁଣ୍ଡ ମୂଳେ ରହିବ।
ହେଇ, ବସ।
ରଖେଇବ।
ବସ ବସ ବସ।
ସବିତା।
ଆଜ୍ଞା, ମୁଁ ଟେକିଛି।
ବିଶ୍ୱନିୟନ୍ତା, ଅପୂର୍ବ ଦ୍ରଷ୍ଟା, ଅମନ୍ତ ମନ୍ତା, ଅଶରଣ ଶରଣ, ଜଗତ କାରଣ, ପଦ୍ମ ପଲାଶ ଲୋଚନ, ଅଘଟନ ଘଟନ ଶ୍ରୀ ଶ୍ରୀ ସତ୍ୟ ନାରାୟଣଙ୍କର ଅମଳ କମଳ ବିମଳ ତଳେ ଦୀନା ହୀନା ଅକିଞ୍ଚନା ଅଧୀନାର କୋଟି କୋଟି ଶତ କୋଟି ମଥା ଲୋଟା ପ୍ରଣାମ।
ବାସ୍। ତଳେ ପ୍ରଣାମ ପ୍ରଣାମ।
ପ୍ରମାଣ ପ୍ରମାଣ।
ଆଦ୍ୟା ଶକ୍ତି ସତ୍ୟ ସନାତନୀ ଭଗବତୀ ପରମ ବୈଷ୍ଣବୀ ମା ଦୁର୍ଗାଙ୍କର ଅଭୟାପଦ କଞ୍ଜରେ ଦୀନା ହୀନା ଅକିଞ୍ଚନା ଅଧୀନାର କୋଟି କୋଟି ଶତ କୋଟି ମଥାଲୋଟା ପ୍ରଣାମ।
ପ୍ରଣାମ ପ୍ରଣାମ।
ଉପସ୍ଥିତ ହୋଇଥିବା ଭଗବତ ପିପାସୁ ସନ୍ଥ ସାହିତ୍ୟ ଗୁରୁଜନ ମଣ୍ଡଳୀଙ୍କର ଅଭୟାପଦ କଞ୍ଜରେ ଦୀନା ହୀନା ଅକିଞ୍ଚନ ଅଧୀନାର କୋଟି କୋଟି ଶତ କୋଟି ମଥାଲୋଟା ଦଣ୍ଡବତ।
ଦଣ୍ଡବତ ଦଣ୍ଡବତ।
ବାପା, ପ୍ରତିଦ୍ୱନ୍ଦିତ ମୂଳକ ପାଲାର
ଆଜ୍ଞା।
ତ୍ରୟବିତ ରଜନୀର ଆମ୍ଭମାନଙ୍କର ହେଉଛି ଦ୍ୱିତୀୟ ପର୍ଯ୍ୟାୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଣୁ ଧନ
ଧନ।
ଚାରିପାଦିଆ ଶ୍ଲୋକ ଦ୍ୱିତୀୟ ପର୍ଯ୍ୟାୟର ପାଲା ଯେହେତୁ
ଆଜ୍ଞା।
ବେଶୀ ସମୟକୁ ଅତିବାହିତ ନ କରି
ନ କରି
ଚାରିପାଦିଆ ଶ୍ଲୋକଟି ଉପଧୌତନ କରିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ
ଧୀରେ ଧୀରେ ଆମ ଗାଡ଼ିକି ଛାଡ଼ିବା।
ଆମେ ଆମର ଆଗକୁ ସବୁ କଣ କଣ କାର୍ଯ୍ୟକ୍ରମ ରହିଛି ଦେଖିବା।
ଦେଖିବା, ଠିକ ଅଛି।
ନାଇଁ।
ଆଜ୍ଞା।
ଲେଖିଲେ କେ ପନ୍ଥା ନୃପ କୃପତା ଧୁନି ପୁନଃ କେ ତିଷ୍ଠନ୍ତି ପାଦପେ।
ଦେଖନ୍ତୁ।
କେ ପଦାଭ୍ୟାಂ ବଜନ୍ତି ଗଗନ ନିହାତି କୃତର୍ଜମା ରାଜ୍ୟତେ। ଇଏ କାସା କସ୍ତୁକୟା ଚକାସ୍ତ ନଳିନୀ ପ୍ରାକର୍ତକେ ଚାର୍ତକେ। ଜିଆ ପ୍ରଶ୍ନ ଉତ୍ତର ମଧ୍ୟବର୍ଣ୍ଣ ଘଟିତା ସା ଦେବତା ପାତୁ ବହ।
ଏ ଦିଦି କହିଲେ ବ।
ବସ ବସ। ସମ୍ମାନୀୟସ୍ପଦ
ଆଚ୍ଛା ଆଚ୍ଛା।
ଉପସ୍ଥିତ ସମବେତ ରୁଣ୍ଡୀଭୂତ ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ଗୁଣୀ ଧୀମନ୍ତ ସାମନ୍ତ ମୋର ଉପସ୍ଥିତ ସୁଧି କଦମ୍ବ କଳ୍ପ
ହଁ।
ଅଳ୍ପ।
ଆର୍ଯ୍ୟାମୟୀ ପ୍ରଜ୍ଞାବାଦିନୀ ପାଲାନୁରାଗିନୀ ସୀମନ୍ତନୀ ମହିୟସୀ ଭାରତର କାବ୍ୟକଳ୍ପା ମାତୃକଳ୍ପା ମୋର ମା ମାନେ
ହଁ। ଆଜ୍ଞା।
ମା ମାନେ।
ଏ ଦେଶର ଭବିଷ୍ୟତ ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା ଆଗନ୍ତୁକ ମୋର କୁନାକୁନି ପୁଅ ଝିଅ
ଆଚ୍ଛା ଆଚ୍ଛା।
ହଁ।
ତତ କ୍ଷେତ୍ରରେ ଆଜି ସଭାକୁ ପରିମଣ୍ଡିତ କରି ବସିଥିବା ଏ ଯୁଗର ସମବର୍ତ୍ତୁଳ ସମମଞ୍ଜୁଳ ସମଧର୍ମୀ ମମ କର୍ମୀ ଛାତ୍ରଛାତ୍ରୀ ବନ୍ଧୁଗଣ, ଆପଣମାନଙ୍କର ଏଇ ମଞ୍ଚରେ ଚାରିପାଦିଆ ଶ୍ଲୋକଟି ଉପଧୌତନ କରିଛି ମାତ୍ର।
ହଁ ହଁ।
ଆଚ୍ଛା।
ମୋ ବାପା କବି ଉତ୍ତର ଦେଲେ।
ହଁ। କଣ କହିଲେ?
ଜିଆ ପ୍ରଶ୍ନ ଉତ୍ତର ମଧ୍ୟବର୍ଣ୍ଣ ଘଟିତା ସାଦେବତା ପାତୁ।
ଦିଦି, କିଛି ବୁଝି ହଉନି।
ଆରେ ସବିତା ଭଉଣୀ, ଯୋଉ ଶ୍ଲୋକଟି ଆଜି ଉପସ୍ଥାପନ କରିଛି, କହିଲା ତାର ଯୋଉ ଜିଆ ପ୍ରଶ୍ନ ଉତ୍ତର, ତାର ଯୋଉ ଉତ୍ତର ଆସିବ, ଶ୍ଲୋକର ଅର୍ଥ ଆସିବ, ମଧ୍ୟବର୍ଣ୍ଣକୁ ନେଇ ମିଶ୍ରିତ କରିବା।
ଆଜ୍ଞା। ହଁ ହଁ। ଆଜ୍ଞା। ଆଜ୍ଞା। ହଁ। ମିଶ୍ରିତ କଲେ ହବ କଣ?
ମିଶ୍ରିତ କରିବା ଦ୍ୱାରା ବା ଯୋଗ କରିବା ଦ୍ୱାରା ଜାଣିବା
ହଁ।
ଏ ମଞ୍ଚରେ ଅକର୍ମ କର୍ମଦାୟକ ଦେବଦେବ ଶଙ୍କର ଭଗବାନ ନୀଳକଣ୍ଠେଶ୍ୱରଙ୍କର ଆନୁକୂଲ୍ୟରେ ହେଉଥିବା ଆଜି ଏ ମଞ୍ଚରେ ବାପା ଜଣେ ଦେବତା ପଦାର୍ପଣ କରିବେ ନା ଜଣେ ଦେବୀ ପଦାର୍ପଣ କରିବେ?
କଣ ଏଇ ମଞ୍ଚକୁ ଜଣେ ଦେବତା କି ଦେବୀ ଆସିବେ?
ହଁ।
ହଉ, ଦେଖିବା କିଏ ସେ ଆସୁଛନ୍ତି। ଆସନ୍ତୁ।
ସବିତା।
ଆଜ୍ଞା।
କହିଲେ କେ ପାନ୍ଥା
ଘଟ ପାନ୍ଥା।
ପାନ୍ଥା କହିଲେ ପଥିକ, ଅତ ବାଟୋଇ।
ଆଜ୍ଞା।
ବାଟୋଇ।
ବାଟୋଇ ମାନଙ୍କୁ ବାଟ ମାଧ୍ୟମରେ ଆଶ୍ରୟ ଦିଏ କିଏ?
ମାନକୁ
ପିଚୁ ରୋଡ ମଝି।
ଆରେ ଆନ୍ଧ୍ରା ଶୁଙ୍ଘିଦବ।
ଆରେ ଚଣ୍ଡାଳି ମୂର୍ଖା, ଆରେ ବାଟୋଇ ଅର୍ଥ ପଥିକ।
ମତେ ବିଷ୍ଣୁ ଭାଇ କହିଲେ। ଆଜ୍ଞା।
ପଥିକ ମାନଙ୍କୁ ପଥରେ ଆଶ୍ରୟ ଦିଏ ପିଚୁ ରୋଡ ମଝି।
ନାଇଁ ଆଜ୍ଞା, ବୃକ୍ଷ।
ବୃକ୍ଷ।
ଆଜ୍ଞା।
ବୃକ୍ଷର ସଂସ୍କୃତ ନାମ?
ପାଦପ।
ପାଦପ।
ଆଜ୍ଞା।
ଛବି ବାବୁ, ମଧ୍ୟମ ବର୍ଣ୍ଣ ହେଲା ଦ।
ସାର୍। ଦ। ସାର୍, ଦ ଆସିଲା।
ପାଦପ କହିଲେ ବୃକ୍ଷ।
ବୃକ୍ଷ।
ବୃକ୍ଷ ମାନଙ୍କରେ ବାସ କରନ୍ତି କେଉଁମାନେ?
ଘର ଚଟିଆ, ହନୁମାଙ୍କଡ଼ ଇତ୍ୟାଦି ଇତ୍ୟାଦି।
କହିଲା ଘର ଚଟିଆ, ହନୁମାଙ୍କଡ଼ ଇତ୍ୟାଦି ଇତ୍ୟାଦି।
ଇତ୍ୟାଦି।
ଆରେ ମୂର୍ଖା, ବୃକ୍ଷ ମାନଙ୍କରେ ରହନ୍ତି କିଏ ସେ?
ଆଜ୍ଞା। ନନା, ପକ୍ଷୀ।
ବୋଲ।
ପକ୍ଷୀ।
ପକ୍ଷୀ।
ପକ୍ଷୀର ସଂସ୍କୃତ ନାମ?
ପକ୍ଷୀଣା।
ପକ୍ଷୀଣା।
ଆଜ୍ଞା।
ମଧ୍ୟମ ଶବ୍ଦ?
ସାର୍, ଖି।
ଖି।
ଖି ଆସିଲା।
ମିଶା।
ହେଲା ଦକ୍ଷି।
ଦକ୍ଷି।
ମିଶେଇବାରୁ ହେଲା ଦକ୍ଷି।
ଦକ୍ଷି ହେଇଗଲା।
ନାଇଁ, କାହାର ହସ୍ତ ନାହିଁ,
ହଁ।
ହଁ।
କାହାର ପାଦ ନାହିଁ, କାହାର ଡେଣା ନାହିଁ, ସେ ଆକାଶରେ ଉଡ଼େ।
ହଁ। ହଁ। ଗୁଡି।
କି ଅବାନ୍ତରିଆ ପ୍ରଶ୍ନ!
ଗୁଡି ଉଡୁଛି।
କହିଲା ଗୁଡି। ଆରେ ଚଣ୍ଡାଳି, ହାତ ପାଦ ଡେଣା ତାର କିଛି ନାହିଁ, ସେ ଆକାଶରେ ଉଡ଼େ।
ଆଜ୍ଞା, ଧୂଳି।
ଧୂଳି।
ଆଜ୍ଞା।
ଧୂଳିର ସଂସ୍କୃତ ନାମ?
ରେଣବ।
ରେଣବ।
ପଢା ପିଲା ମୁଁ।
ଆଉ
ମଧ୍ୟମ ଶବ୍ଦ?
ଣ।
ଣ।
ସାର୍, ଣ।
କଣ?
ମିଶା।
ଦକ୍ଷିଣ।
ଦକ୍ଷିଣ।
ଦକ୍ଷିଣ ହେଇଗଲା।
ଦେବସୂର୍ଯ୍ୟ ବିରାଜମାନ କରନ୍ତି କେଉଁଠି?
ହଁ।
ଆମ ଗାଁ ପୋଖରୀରେ।
ବସ, ତମର ତ ବଡ ଗାଁଟା ଆଉ।
ଏ ଆମ ଗାଁ ଗୋଟା ପଞ୍ଚାୟତ, ଫେରି ଆମ ଗାଁ ବଡ ନୁହଁ, ଭଲ କହୁଛ।
ହଉ ହଉ ହଉ,
ଏଇଟା ଗୋଟେ ଅଜ୍ଞାନୀଟିଏ।
କଣ ଅଜ୍ଞାନୀ ମ?
ଆରେ ମୂର୍ଖା, ତମ ଗାଁ ପୋଖରୀରେ ସୂର୍ଯ୍ୟ ଉଦୟ ହୁଅନ୍ତି?
ହଁ। ହଁ ପରା, ସବୁଦିନ ସକାଳୁ ମୁଁ ଯେତେବେଳେ ପୋଖରୀକି ଯାଉଛି ଗାଧେଇ, ଦେଖୁଛି ପୋଖରୀ ଭିତରେ ସୂର୍ଯ୍ୟ,
ହୁଁ ହୁଁ
ବସ୍।
ପାଣି ଦଉଛି, ମୁଣ୍ଡିଆ ମାରୁଛି, ଘରକୁ ଆଉଛି।
ହଁ, ମୁଣ୍ଡିଆ ମାରୁଛି।
ହଁ, ଆରେ ମୂର୍ଖା, ସୂର୍ଯ୍ୟଦେବଙ୍କର ପ୍ରତିବିମ୍ବ।
ଆଜ୍ଞା। ସିଏ ତାଙ୍କ ବିମ୍ବ।
ଚୁପ୍! କହିଲା ସିଏ ତାଙ୍କ ବିମ୍ବ। ସୂର୍ଯ୍ୟ ଉଦୟ ହୁଅନ୍ତି କେଉଁଠି?
ଆଜ୍ଞା।
ଆକାଶ।
ଆଜ୍ଞା।
ମଧ୍ୟମ ଶବ୍ଦ?
ସାର୍, କା। କା ଆସିଲା।
ଆସିଲା କା। ମିଶା।
ଦକ୍ଷିଣ କା।
ଦକ୍ଷିଣ କା।
ଦକ୍ଷିଣ କା।
ପଦ୍ମ ଫୁଲ ପ୍ରସ୍ଫୁଟିତ ହୁଏ କେଉଁଠି?
ଆମ ଗାଁ ଟିବଲ ମୂଳେ।
ଆରେ ଟ୍ୟୁବୱେଲ ମୂଳେ?
ହଁ।
କି ଜ୍ଞାନ ତୋର!
ଇଏଡ଼େ ଅଜ୍ଞାନୀଟିଏ, ଚୋପା ଛଡ଼େଇ ଦେବି।
ଅଜ୍ଞାନୀ କଣ?
ବସେ ବସେ।
କଣ ଅଜ୍ଞାନୀ?
ଆରେ ମୂର୍ଖା, ତମ ଗାଁ ଟିବଲ ମୂଳରେ ପଦ୍ମ ଫୁଲ ଫୁଟେ?
କଣ ନାଲିଆ ନାଲିଆ, ନେରିଆ ନେରିଆ, ହରଦିଆ ହରଦିଆ, ସେଗୁଡ଼ା କଣ?
ଏଇ
ପୋକ ଶୁଙ୍ଘା।
ପୋକ ଶୁଙ୍ଗା।
ପୋକ ଶୁଙ୍ଗା।
ମୂର୍ଖା, ଆରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହୁଏ ପୁଷ୍କରଣୀରେ ବା ପୋଖରୀରେ।
ପୋଖରୀରେ। ଆଜ୍ଞା।
ପୋଖରୀର ଅନ୍ୟ ନାମ?
ନଳିନୀ।
ନଳିନୀ। ମଧ୍ୟମ ଶବ୍ଦ?
ସାର୍, ଇ।
ଳି।
ହଁ।
ମିଶା।
ଦକ୍ଷିଣ କାଳୀ।
ଦକ୍ଷିଣ କାଳୀ।
ଦକ୍ଷିଣ କାଳୀ।
କାଳି।
ଚାତକ ସଦାସର୍ବଦା ଚାହିଁଥାଏ କେଉଁଠିକି?
ହଁ।
ଆକାଶକୁ।
ବାସ୍।
ଆକାଶ।
ସ।
ମଧ୍ୟମ ଶବ୍ଦ?
ସାର୍, କା।
ଆସିଲା କା।
କା।
ମିଶା।
ଦକ୍ଷିଣ କାଳିକା।
ଦକ୍ଷିଣ କାଳିକା।
ହଁ।
ଆଜି ନୀଳକଣ୍ଠେଶ୍ୱରଙ୍କର
ଆଚ୍ଛା।
ହଁ।
ଆନୁକୂଲ୍ୟରେ ହେଉଥିବା ପାଲାର ତ୍ରୟୋବିତ ରଜନୀରେ ମା ସତ୍ୟ ସନାତନୀ ଭଗବତୀ ମା ପରମ ବୈଷ୍ଣବୀ ପାର୍ବତୀ ଦକ୍ଷିଣ କାଳିକା ରୂପରେ ପଦାର୍ପଣ କରନ୍ତୁ।
ହଁ।
ଅକର୍ମ କର୍ମଦାୟକ ଶଙ୍କର ଭଗବାନ ନୀଳକଣ୍ଠେଶ୍ୱର ଆଜି ବିଶ୍ୱ ଦରବାର ଉପନୀତ ହୁଅନ୍ତୁ ଏବଂ ବିଶ୍ୱବ୍ୟାପକ ପରମ ପୁରୁଷ ଚିନ୍ତାମଣି ନାରାୟଣ ଏ ରଙ୍ଗମଞ୍ଚରେ ପଦାର୍ପଣ କରନ୍ତୁ। ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟମାନଙ୍କର ଚଲାପଥକୁ ସୀମିତ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ତତ୍କ୍ଷେତ୍ରରେ ଉପସ୍ଥିତ ହୋଇଥିବା ମୋର ପଣ୍ଡିତ ମଣ୍ଡଳୀମାନଙ୍କର, ମାତୃକଳ୍ପିତା ଭଗ୍ନୀକଳ୍ପିତା ମାଆମାନଙ୍କର, ଛୋଟ ଛୋଟ କୁନାକୁନି ପୁଅ ଝିଅଙ୍କର, ଅଡ଼ଶୀ ପଡ଼ୋଶୀ ବନ୍ଧୁମାନଙ୍କର, ପାଲା ପ୍ରେମୀଙ୍କର, ଏ ଗ୍ରାମର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ମା ଦକ୍ଷିଣ କାଳିକା ସର୍ବଶ୍ରେଣୀକାଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା।
ହରି ବୋଲ, ହରି ବୋଲ।
ଜୟ ମା ଭବାନୀ। ମା ଗୋ, ମା ଗୋ, ଜୁହାର ତୋରି ଚରଣେ।
କଣ୍ଠ ଶିଳ୍ପୀ ସଚିନ ତେନ୍ଦୁଲକର।
ଆରେ ସେ ବ୍ୟାଟ୍ସମ୍ୟାନ।
ମା ତୁମର ସାହା ତୁମର ମରଣେ ମା, ଜୁହାର ତୋହରି ଚରଣେ ମା, ଜୁହାର ତୋହରି ଚରଣେ ମା ଗୋ, ମା ଗୋ, ଜୁହାର ତୋହରି ଚରଣେ ମା, ଜୁହାର ତୋହରି ଚରଣେ। କରିବାକୁ ମାଗୋ ପାଦ ସେବା ତୋର, ବାହୁରେ ଶକତି ଭରି ଦିଏ ମୋର, ବାହୁରେ ଶକତି ଭରି ଦିଏ ମୋର, ବାହୁରେ ଶକତି ଭରି ଦିଅ ମୋ ମା। କରିବାକୁ ତୋର ପାଦ ସେବା ତୋର, ବାହୁରେ ଶକତି ଭରି ଦିଏ ମୋର, ବାହୁରେ ଶକତି ଭରି ଦିଏ ମୋର, ବାହୁରେ ଶକତି ଭରି ଦିଏ ମୋର। ଲିଭି ଯାଉ ମୋର ଆଶାର ପ୍ରଦୀପ, ଲିଭି ଯାଉ ମୋର ମାଗୋ, ମା, ଲିଭି ଯାଉ ମୋର ଆଶାର ପ୍ରଦୀପ, ରାତ ଜନମେ ଜନମେ ମା, ଜୁହାର ତୋରି ଚରଣେ ମା, ଜୁହାର ତୋରି ଚରଣେ ମା ଗୋ, ଜୁହାର ତୋରି ଚରଣେ ମା, ଜୁହାର ତୋହରେ ଚରଣେ। ମାଟି ଯେ ତୋହର ମମତାରେ ଭରା, ପାଣି ଯେ ତୋହର ପିଉସର ଧାରା, ପାଣି ଯେ ତୋହର ପିଉସର ଧାରା, ପାଣି ଯେ ତୋହର ପିଉସର ଧାରା। ମାଟି ଯେ ତୋହର ମମତାରେ ଭରା, ପାଣି ଯେ ତୋହର ପିଉସର ଧାରା, ପାଣି ଯେ ତୋହର ପିଉସର ଧାରା, ପାଣି ଯେ ତୋହର ପିଉସର ଧାରା। ପବନ ତୋହର ପୁଲକ ଯୋଗାଏ, ପବନ ତୋହର ମାଗୋ, ମା, ପବନ ତୋହର ପୁଲକ ଯୋଗାଏ, ରାତ ଜନମେ ମରଣେ ମା, ଜୁହାର ତୋହରି ଚରଣେ ମା, ଜୁହାର ତୋହରି ଚରଣେ ମା ଗୋ, ମା ଗୋ, ଜୁହାର ତୋହରି ଚରଣେ ମା, ଜୁହାର ତୋହରି ମା। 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 ମା।
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ବାବା କରୁଣା ସାଗର। ଜୟ ଜୟ ନାରାୟଣ ନୀଳାଚଳ ମାତା। ଏବେ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ହଉ ଜୟ ଜୟ ନାରାୟଣ ନୀଳାଚଳ ବାସୀ।
ମୋର ଯୋଗାଯୋଗ ନମ୍ବର ହେଉଛି 9178674201। ଏତିକି କହୁଛି। ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।